ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ନା ମୁଁ ଦ୍ୱିପହରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଯିବାର ଅଛି ଗୋଟେ ପୂଜାରେ, ସତ୍ୟନାରାୟଣ ପୂଜା। ତ ସେଥିପାଇଁ ମୁଁ ଡ୍ରେସ୍ଟେ କାଢ଼ିଛି, ଶାଢ଼ୀଟେ ବି କାଢ଼ିଛି। ଦିନ ବେଳେ ପୂଜା ଯେହେତୁ ଟିକେ ଲାଇଟ୍ କଲର୍ ପିନ୍ଧିବା ପାଇଁ ଇଚ୍ଛା ଅଛି। ଫାଇନାଲ୍ କଲି ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ଆମର ଏଇଠି ବିଲ୍ଡିଂରେ ଜଣେ ନୂଆ ଆମର ପଡ଼ୋଶୀ ଆସିଛନ୍ତି, ତ ତାଙ୍କର ଗୃହ ପ୍ରବେଶ। ତ ଗୃହ ପ୍ରବେଶ ଯେତେବେଳେ ସେ ଡାକିଛନ୍ତି ଆଉ ତାଙ୍କ ଘରକୁ ଆମେ ଏବେ ଯିବୁ। ସତ୍ୟନାରାୟଣ ପୂଜା ସକାଳୁ ଷ୍ଟାର୍ଟ ହେଇଗଲାଣି 10ଟାରୁ। ମୁଁ ଭିଡ଼ିଓ ଅନ୍ କରିଛି 12ଟା ବେଳକୁ, କାହିଁକିନା ରେଡ଼ି ଫେଡ଼ି ହେଇକି ଆମେ 12ଟା ବେଳକୁ ରେଡ଼ି ହେଇଛୁ। ଲଞ୍ଚ ପାଇଁ ସେମାନେ ଇନଭାଇଟ୍ କରିଛନ୍ତି। ଏମିତି ତ ଘରେ କେହି ବି ନାହାନ୍ତି, ବାବୁନର ବାପା ଅଫିସ୍ ଯାଇଛନ୍ତି, ବାବୁନ ଯାଇଛି ସ୍କୁଲ, ସମସ୍ତେ ତାଙ୍କର ଲଞ୍ଚ ଫଞ୍ଚ ନେଇକି ଯାଇଛନ୍ତି। ତେଣୁ ସକାଳୁ ବହୁତ ସାରା କାମ ସରିଯାଇଛି, ଆପଣମାନେ ଭାବି ନିଅନ୍ତୁ। ଆଉ ଏମିତିରେ ଆଜି ଗୁରୁବାର ଯେହେତୁ ମୁଁ କିଛି ଖାଇବିନି। ମୋର ସାଙ୍ଗମାନେ ତ କଲ୍ କଲେଣି ତଳକୁ ଯିବା ପାଇଁ, କିନ୍ତୁ ମୁଁ ଟିକେ ସମୟ ତାଙ୍କ ସହିତ ଗପସପ କରେ। ଘରକୁ ଆସୁଛନ୍ତି ତ ତାଙ୍କ ସହିତ ଟିକେ ଗପସପ କରିବି। ସୋ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ସିମ୍ପଲ୍ ଗୋଟେ ଅର୍ଗେଞ୍ଜା ଶାଢ଼ୀ। ଆଉ ଶାଢ଼ୀର ବ୍ଲାଉଜଟା ଆପଣମାନେ ଦେଖାଉଛି। ବେଶୀ କିଛି ଷ୍ଟାଇଲ୍ ହେଇନି, ହାତଟା ଜଷ୍ଟ ଟିକେ ବୋ କରିଦେଇଛି, ଆଉ କିଛି ବି ଡିଜାଇନ୍ ନାହିଁ। ଭି କଟ୍, ସାମ୍ନାରେ ଭି କଟ୍ ଅଛି, ବ୍ୟାକ୍ ସାଇଡ୍ ବି ଭି କଟ୍ ଅଛି। ହେଲା, କୁଞ୍ଚ ଗୁଡ଼ାକୁ ନା ସିଧା କରିବା ପାଇଁ ମୋତେ ହେୟାର ଷ୍ଟ୍ରେଟନର ଦରକାର ପଡ଼ିଲା। ଆଉ ମୁଁ ଆଜି ଖୋଲା ପଲ୍ଲୁ ଦେଇଛି।
One hour later.
Show ସାଙ୍ଗମାନେ, ମୁଁ ଯାଇକି ସେଇଠୁ ଫେରି ଆସିଲିଣି। ଆଉ ସେଇଠି ନା ମୁଁ କିଛି ବି ସୁଟ୍ କରିପାରିଲିନି, କାହିଁକି କହିଲେ ଫର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ତାଙ୍କ ଘରକୁ। ଆଉ କ'ଣ ଆଉ ସୁଟ୍ କରିବି ବୋଲି, ସେକେଣ୍ଡ ଟାଇମ୍ କରିବି, କିନ୍ତୁ ଫାର୍ଷ୍ଟ ଟାଇମ୍ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ କିଛି ସୁଟ୍ କଲିନି। ଆଉ ରହିଲା କ'ଣ କହିଲେ, ହଁ, ଲଞ୍ଚ ବି ଥିଲା, ଭାତ ଆଉ ଦହି ଖାଇକି ଆସିଲି, ଆଉ ମିଠା ବି ଥିଲା, ଆଉ ପାମ୍ପଡ଼ ବି ଥିଲା, ଛଣା ପାମ୍ପଡ଼ ବି ଥିଲା। ଲଞ୍ଚ କରିକି ପଳେଇ ଆସିଲିଣି। ଆଉ ମୁଁ ଯାଉଛି ଏବେ ଶାଢ଼ୀଟା ଚେଞ୍ଜ କରିବି। ଶାଢ଼ୀ ସମସ୍ତେ ବହୁତ ବଢ଼ିଆ, ବହୁତ ଭଲ କହିଲେ, କାହିଁକିନା ବହୁତ ସିମ୍ପଲ୍ ଥିଲା, ବହୁତ ଭଲ ଲାଗୁଥିଲା। ସମସ୍ତେ ବହୁତ, ମୋ ସାଙ୍ଗମାନେ ବହୁତ ପ୍ରଶଂସା କଲେ ମୋ ଶାଢ଼ୀଟାକୁ, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ କହିଦେବେ। ତାପରେ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବି, ଆଉ ଫ୍ରିଜ୍ଟା ଟିକେ ପୋଛିବି, ଆଉ ବାବୁନ ପାଇଁ କ'ଣ ଟିକେ ରେଡ଼ି କରିବି। ବାବା ସେ ଏବେ ଜଷ୍ଟ ଏବେ ପଳେଇ ଆସିବ, ଘଣ୍ଟେ ଭିତରେ ଆସିକି ପହଞ୍ଚିବ, ତ ତା ପାଇଁ ଟିକେ କ'ଣ ରେଡ଼ି କରିବି, ସେ ଖାଇବ, ତାକୁ ଭୋକ ଟାଇମ୍ଟା ନା, ସେ ସ୍କୁଲରୁ ଆସିଲେ ଯାହା ହେଲେ କ'ଣ ଟିକେ ଖାଏ, ତ ତା ପାଇଁ କିଛି ରେଡ଼ି କରିନି। ଏଠି ବାବୁନ ଆସିକି ତା ବ୍ୟାଗ୍ ପକେଇ ଦେଇକି ଯାଇଛି। ଏଇଟା ହେଲା ଫୁଡ୍ ବ୍ୟାଗ୍ ତାର, ତାକୁ ସବୁ ଖାଲି କରିବି, ତାକୁ ମଜାମଜି ହବ, ବହୁତ କାମ ଅଛି ଚାଲିଛି। ତ ୟାକୁ ମୁଁ ସବୁ ସଫାସଫି କରିଦିଏ। ଫ୍ରିଜ୍କୁ ପୁରା ସଫା କରିଦେଇଛି। ଫ୍ରିଜ୍ ପୋଛି ସାରିକି ଆସିଲି। ବର୍ତ୍ତମାନ ଏତିକି ରସୁଣ ଧରିଛି, ତାକୁ ମୁଁ ଛଡ଼େଇଦେବି। ଅଲରେଡ଼ି ଏତିକି ରସୁଣ ମୁଁ ଛଡ଼େଇ ସାରିଥିଲି ସକାଳୁ। ଅଦା ରସୁଣ ପେଷ୍ଟ କରିକି ଏଥିରେ ଫୁଲ୍ କରିଦେଇଛି। ବାଦାମକୁ ଲୁଣ ଦେଇକି ପାଣିରେ ଭିଜେଇଛି, 10-15 ମିନିଟ୍ ପରେ ମୁଁ ୟାକୁ ଭାଜିବି। କଫି ବନେଇ ଦେଇଛି, କିନ୍ତୁ କଫିରେ ମୁଁ ଚିନି ପକଉନି, ଯେହେତୁ ସେମିତି ହିଁ ପିଇବି, ମୋତେ ସେମିତି ଏବେ ଭଲ ଲାଗୁଛି, ମୁଁ ଚିନି ପକଉନି। ଆଉ ୟାକୁ ମୁଁ କେମିତି ବନଉଛି ଫ୍ଲଫି ମୁଁ ଦେଖାଉଛି। ତ ଏଥିରେ ମୁଁ କ୍ଷୀରରେ କେବଳ କଫି ପକେଇଛି, କଫି ପାଉଡ଼ର, ଆଉ ତା ସହିତ ଆଉ କିଛି ବି ପଡ଼ିନି, ଚିନି ଫିନି ପଡ଼ିନି। ସବୁ ପକେଇ ସାରିଲା ପରେ ମୁଁ ତାକୁ ଏଇଥିରେ ହିଁ ହ୍ୱିସ୍କ କରିଦେବି ଏମିତି କରିକି। ଝାଗ ବନିଗଲା, ପୁରା ଫ୍ଲଫି ଟେଷ୍ଟି କଫି ଆମର ରେଡ଼ି ହେଇଗଲା। ୟା ପାଇଁ ବିଟର ଦରକାର ନାହିଁ, ଗ୍ରାଇଣ୍ଡର ଜାର୍ ଦରକାର ନାହିଁ, କିଛି ଦରକାର ନାହିଁ, ବାସ୍ ଏମିତି ହିଁ ଖାଲି ଗୋଟେ ଅଣ୍ଡା ଫେଣ୍ଟା ରଖିଥିବେ ନା, ଏଇଥିରେ ହିଁ ହେଇଯିବ କଫି। ସକାଳୁ କାମ ଚାଲିଛି ଚାଲିଛି, ଘର ସବୁ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ବାବୁନ ଗଲା ଟ୍ୟୁସନ୍, ଲାଇଟ୍ ଦେଇଦେବା, ତାପରେ ବସିକି କଫି ପିଇବା। କଫି ପିଇଦେବା। ମୁଁ ନର୍ମାଲି ନା ସବୁବେଳେ ପିଉନି, କିନ୍ତୁ ବେଳେ ବେଳେ ନା ଯେତେବେଳେ ଟିକେ ଇଚ୍ଛା ହେଉଛି ସେତେବେଳେ ପିଉଛି, ଆଉ ନହେଲେ ସେମିତି କିଛି, ନହେଲେ ସେମିତି ବିଲକୁଲ ବି ଆଡ଼ିକ୍ଟ ରଖିନି। କଫିର ଆଡ଼ିକ୍ସନଟା ନା ମାନେ ବହୁତ ପ୍ରୋବ୍ଲେମ୍। ଚା କ'ଣ, କଫି କ'ଣ, କୌଣସି ଜିନିଷର ଆଡ଼ିକ୍ସନ୍ ଭଲ ନୁହଁ।
ବାବୁନର ବର୍ଥଡେ ଆସୁଛି ଆଗକୁ, ସେଇଥିପାଇଁ ବାବୁନ ପାଇଁ ଗିଫ୍ଟ ଆସିଛି। ଏଇଟା କ'ଣ ଅଛି ଆପଣମାନେ ମୋତେ ଗେସ୍ କରିକି କହିବେ। ଯଦି ଆପଣମାନେ କହିଦେବେ ତାହେଲେ ମୋତେ ବହୁତ ଖୁସି ଲାଗିବ। କ'ଣ ଅଛି କୁହନ୍ତୁ।
ତ ଏଇଠି ତାର ପ୍ୟାଣ୍ଟ ସାର୍ଟ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଟି ସାର୍ଟ ଆସିଛି, ଏଇଟା ଗୋଟେ ପ୍ୟାଣ୍ଟ, ଆଉ ତା ସାଙ୍ଗରେ ଏଇଟା ଆଉ ଗୋଟେ ଟି ସାର୍ଟ। ସବୁ ଜିନିଷ ଆମର ଜୁଡ଼ିଓରୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଜୁଡ଼ିଓ ବ୍ରାଣ୍ଡର, ଏଇଟା ଆଉ ଏଇଟା ହେଲା ତିନିଟା ଯାକ ଜୁଡ଼ିଓ ବ୍ରାଣ୍ଡର। ତ ଏଇ ଟି ସାର୍ଟଟା ସକାଳେ ଆକ୍ଚୁଆଲି ତାର କ'ଣ କି ବର୍ଥଡେରେ ସକାଳେ ସ୍କୁଲ ଯିବ ନା, ତ ସ୍କୁଲ ପାଇଁ ଗୋଟେ ଟି ସାର୍ଟ ତାକୁ ଦରକାର, ବାକି ପାର୍ଟି ଟାଇମ୍ରେ ପିନ୍ଧିବା ପାଇଁ ଗୋଟେ ପେୟାର ଦରକାର। ତ ସେଇଥିପାଇଁ କରିକି ମୁଁ ତା ପାଇଁ ଦୁଇଟା ଟି ସାର୍ଟ ଆଣିଛି, କେଉଁଟା ସ୍କୁଲ ପିନ୍ଧିକି ଯିବ, କେଉଁଟା ପାର୍ଟିରେ ପିନ୍ଧିବ। ଏଇଟା ପାର୍ଟିରେ ପିନ୍ଧିବ କି ଏଇଟା ସ୍କୁଲ ପିନ୍ଧିକି ଯିବ, ତ ମୋର କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି।
ଏ ଦେଖ, ବାଦାମ ନା ବତୁରି ଯାଇଛି ବହୁତ ବଢ଼ିଆ କି। ଇଏ ମାତ୍ର 15ରୁ 20 ମିନିଟ୍ ବତୁରିଛି ଲୁଣ ପାଣିରେ। ତାକୁ ମୁଁ ବାହାର କରିକି ଏମିତି ପ୍ଲେଟ୍ ଉପରେ ପକେଇ ଦେଉଛି। ଏଇଟା ହେଲା ଓଭନର ପ୍ଲେଟ୍ଟା, ଓଭନର ତାୱାଟା। ତ ତା ଉପରେ ମୁଁ ଏମିତି ପକଉଛି, ପୁରା ବାଦାମ ଦେଇଦେବି ଏଥିରେ। ୟାକୁ ମୁଁ ପୁରା ଏମିତି ଖେଳେଇ ଦେଉଛି ଚାରିଆଡ଼କୁ। ମଝିରେ ବି ଏପଟ ସେପଟ କରିବି, କିନ୍ତୁ ପ୍ରଥମେ ମୁଁ ତାକୁ ଖେଳେଇ ଦେଉଛି। ଆଉ ମଝିରେ ଟିକେ ଅଧିକା ଦିଏ, ସାଇଡ଼ରୁ କମ୍ ଦେବା, ମଝିରୁ ଟିକେ ଅଧିକା ଦେବା, ହେଲା, କାହିଁକିନା ମଝିରେ ବେଶୀ ତାର ହିଟ୍ଟା ଆସିଥାଏ। ଏବେ ଓଭନ୍ ଅନ୍ କରିବା। ଓଭନ୍ ଭିତରେ ବାଦାମକୁ ଏମିତି ଟ୍ରେ ସହିତ ପୁରେଇ ଦେବା। ତାପରେ ଓଭନ୍ ବନ୍ଦ କରିକି ମୁଁ ୟାକୁ ମାଇକ୍ରୋ ମୋଡ଼ରେ ଏବେ ମୁଁ ୟାକୁ 5-10 ମିନିଟ୍ ପାଇଁ ତ କମ୍ ସେ କମ୍ ଦେବି। ଇଏ 10-15 ମିନିଟ୍ ଲାଗିବ, ତ 10 ମିନିଟ୍ ଲଗେଇ ଦେଉଛି। ତାପରେ 9, 10 ହେଲା, 10 ମିନିଟ୍ ଲଗେଇଦେଲି, ସେ ତାର ବୁଲିବ। ମଝିରେ ଆସିକି ମୁଁ ଚେକ୍ କରିବି ଆଉ ତାକୁ ଗୋଳା ଗୋଳି ଟିକେ କରିବି, ଏପଟ ସେପଟ କରିଦେବି, ତାକି ଗୋଟେ ସାଇଡ଼ରୁ ବାଦାମ ନ ଭାଜି ହେଇକି ଚାରିଆଡ଼ୁ ମିଶିକି ଭାଜି ହବ, ହେଲା। ତ ମୁଁ ତାକୁ ମଝିରେ ଆସିକି ଏପଟ ସେପଟ କରିବି।
ଆଉ ଅଳ୍ପ ସମୟ ଭିତରେ ବାଦାମ ଭାଜି ହେଇଯିବ। ଆଉ ସେତିକି ଟାଇମ୍ ୱେଷ୍ଟ ନ କରିକି ମୁଁ ଏବେ ପୋଟଳ ତରକାରୀ କରୁଛି, ରୁଟି ବି କରିଦେବି, କାହିଁକିନା ମୋତେ ମାର୍କେଟ ଯିବାର ଅଛି। ରାତି ପାଇଲେ ବାବୁନର ଜନ୍ମଦିନ। କଥା ହଉ କେତେବେଳେ ଆମର ବାଦାମ ଭାଜି ହେଇଗଲାଣି ଜଣାପଡ଼ୁନି। ମୋତେ ଟିକେ ମାଇକ୍ରୋୱେଭ୍ରେ ବାଦାମ ଭଜାଟା ବହୁତ ଇଜି ହୁଏ ଆଉ ମୋତେ ବହୁତ ଭଲ ଟେଷ୍ଟ ବି ଲାଗେ। କଡ଼େଇରେ ଆଗରୁ ଭାଜୁଥିଲି, ଏବେ ତ ମୁଁ ବିଲକୁଲ ବି ଆଉ କଡ଼େଇରେ ଭାଜୁନି। ବାଦାମ ଭଜା ତ ସ୍ପେସିଆଲି ମୁଁ ମାଇକ୍ରୋୱେଭ୍ରେ ହିଁ କରୁଛି। ବାଦାମଟା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଉଛି, ଯେମିତି ଦୋକାନରେ ଭାଜି ହୁଏ ନା ଏକ୍ଜାକ୍ଟଲି ସେମିତି, ବିଲକୁଲ ତେଲ ପକାଉନି, ବହୁତ ଇଜିଲି। ଆଉ ଏଇଥିରେ ନା ଲୁଣ ବାହାର ପଟେ ଲାଗି ରହୁନି, ଭିତରେ ଲୁଣ ଭିଜିକି ରହୁଛି, ତ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ଏଇଠି ମୁଁ ପୋଟଳ ତରକାରୀ ଅଲମୋଷ୍ଟ ହେଇଗଲାଣି, ତା ସାଙ୍ଗରେ ମୁଁ ରୁଟି ବି କରିଦେବି। ଆଉ ପୋଟଳକୁ ନା ମୁଁ ପ୍ରେସର କୁକର୍ରେ ଆଜି କରୁଛି, କାହିଁକି କହିଲେ ଆପଣମାନେ ତ ଜାଣିଥିବେ ଯେ ଆମେ ତେଲ ଆଭଏଡ଼ କରୁଛୁ, ମୋ ହଜବେଣ୍ଡ ପୁରାପୁରି ତେଲକୁ ଆଭଏଡ଼ କରୁଛନ୍ତି। ସେଇଥିପାଇଁ ମୁଁ ଭାବିଲି ଯେ ଏମିତି ମସଲା ସାଙ୍ଗରେ ପୋଟଳକୁ କଷିକି ଏକାବେଳେ ସିଟି ଦେଇଦେବି, ଯାହା ବି ଟେଷ୍ଟ ଆସିବ ନିଶ୍ଚୟ ଭଲ ଆସିବ। ଗୋଟେ ସିକ୍ରେଟ୍ କଥା କହିବି, ଏ ତରକାରୀଟା ମୋ ହଜବେଣ୍ଡକୁ ବହୁତ ବଢ଼ିଆ ଲାଗିଥିଲା।
ବାଦାମଟା ମସ୍ତ ଭାଜି ହେଇଛି। ସୁପର।
କାର୍ତ୍ତିକ ମାସରେ କାର୍ତ୍ତିକ ମହାତ୍ମ୍ୟ ଶୁଣିଲେ ବହୁତ ବଢ଼ିଆ ଲାଗିଥାଏ, ସେଇଥିପାଇଁ ମୁଁ ଆଲେକ୍ସାକୁ କହିକି ଲଗେଇ ଦେଇଛି, ଗୀତ ଶୁଣୁଛି ଆଉ ତା ସାଙ୍ଗରେ ଆତକୁ ଖାଉଛି। ଆତ କେଉଁମାନଙ୍କୁ ବହୁତ ପସନ୍ଦ ମୋତେ ଲେଖିବେ ହେଲା କମେଣ୍ଟରେ। ମୋତେ ବହୁତ ହି ପସନ୍ଦ ଆଉ ମୁଁ ବହୁତ ଭଲ ପାଏ। ମାନେ ଆତ ଯଦି ଆପଣ 1 କେଜି ବି ଦେଇଦେବେ ନା, ମୁଁ ଖାଇଦେଇକି ବସି ପଡ଼ିବି, ମୋତେ ଏତେ ଭଲ ଲାଗେ କ'ଣ କହିବି। ସମୟ ହେଇଗଲାଣି 7:15। ହଜବେଣ୍ଡ ଅଫିସରୁ ଘରକୁ ପଳେଇ ଆସିଲେଣି। ତାପରେ ଆମକୁ ଯିବାର ଥିଲା ମାର୍କେଟକୁ, ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ ଯେ ବାବୁନର କାଲି ବର୍ଥଡ଼େ ଅଛି। ତ ରାତି ପାହିଲେ ବର୍ଥଡ଼େ ମାନେ ମୋତେ କେତେ କାମ ଆପଣମାନେ ଭାବିପାରୁଥିବେ। ବର୍ତ୍ତମାନ ମୁଁ ବାହାରିଛି ଯିବା ପାଇଁ, ବାବୁନକୁ ଟ୍ୟୁସନରୁ ଆଣିକି ଆସିବି ଫାର୍ଷ୍ଟ, ତାପରେ ତାକୁ ଘରେ ଛାଡ଼ି ସାରିଲା ପରେ ଯାଇକି ଆମେ ଦୁଇ ଜଣ ଯାକ ଯିବୁ। ତ ଘଣ୍ଟେ ଭିତରେ ଯାହା ବି ହେଲେ କାମ ସାରିଦେଇକି ଆସିବାର ଅଛି। ଯାହା ଯାହା ସପିଂ ସବୁ ଅଛି ମୁଁ ଲିଷ୍ଟ କରିସାରିଛି, ତାକୁ ନେଇକି ଆସିବି। ବର୍ଷ ଯାକରେ ଯାହା ବି ସେଲିବ୍ରେସନ୍ ହଉ ନ ହଉ, ବାବୁନର ବର୍ଥଡ଼େଟା କମ୍ପଲସରି ବହୁତ ଭଲ ଭାବରେ ହୁଏ। ଆମେ ଟ୍ରାଏ କରୁ ବି କିଛି ନା କିଛି ସ୍ପେଶାଲ ମୋମେଣ୍ଟ କ୍ରିଏଟ୍ କରିବା ପାଇଁ, ଯାହାଫଳରେ କି ସେ ତାର ବର୍ଥଡ଼େକୁ ନେଇକି ବହୁତ ହି ଖୁସି ହେବ। ତାର ଫ୍ୟୁଚରରେ ସେ ସବୁବେଳେ ଭାବିବ ମୋ ମାମା ପାପା ଏମିତି କରୁଥିଲେ ମୋ ବର୍ଥଡ଼େରେ। ତ ସେଇଟା ମୁଁ ବହୁତ ଖୁସିଟା ତାର ଚାହେଁ, ବାସ୍ ଆଉ କିଛି ନାହିଁ। ଏବେ କ'ଣ ଘରେ ଆସିକି ପହଞ୍ଚିଗଲୁ, ଦେଖିଲା ବେଳକୁ ଇଏ ଦେଖୁଛନ୍ତି ମ୍ୟାଚ୍। ଆଉ ମ୍ୟାଚ୍ଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ଲାଷ୍ଟ ମୋମେଣ୍ଟରେ ମାନେ ମ୍ୟାଚ୍ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଲାନି। ଆମେ ଦୁଇ ଜଣ ଯାକ ବସିକି ମ୍ୟାଚ୍ ଆଗ ଦେଖିଲୁ, ତାପରେ ଯାଇକି ଆମେ
ଆଜି ବାବୁନ ପାଇଁ ମୁଁ ଫୋନ୍ ଧରିକି ଯାଇନଥିଲି, ବାବୁନ ପାଇଁ ଛାଡ଼ିକି ଯାଇଥିଲି। ରାତିରେ ଯେତେବେଳେ ମୁଁ ଯୁଆଡ଼େ ବି ଯାଏ, ବାବୁନକୁ ଛାଡ଼ିକି ଯାଉଛି ମାନେ ଫୋନ୍ଟା ମୋର ଦେଇକି ଯାଏ ତାକୁ। ସେଥିପାଇଁ ମୁଁ ବାହାରେ କିଛି ସୁଟ୍ କରିପାରିନଥିଲି। ଏବେ ଆମେ ଡିମାର୍ଟରୁ ଅଲରେଡ଼ି ପଳେଇ ଆସିଲୁଣି। ଆଉ ଏ ଦୁଇଟା ବ୍ୟାଗ୍ ଭରିକି ଦେଖ, ଗୋଟେ ଆଉ ଗୋଟେ ଏଇଟା, ଦୁଇଟା ବ୍ୟାଗ୍ ଭରିକି ଜିନିଷ ଆସିଛି। ସବୁ କାଢ଼ିବାକୁ ପଡ଼ିବ। ସବୁ କ'ଣ କ'ଣ ଜିନିଷ ଆସିଛି ମୁଁ ଦେଖେଇ ଦେଉଛି, ହେଲା। ତ ଦୁଇଟା ଯାକ ବ୍ୟାଗ୍ ପୁରା ଭରିକି ଆସିଛି, ଦେଖାଉଛି କ'ଣ କ'ଣ ଜିନିଷ ଆସିଛି। ପାଓ ଭାଜି ପାଇଁ ପାଓ ଆସିଛି। ଏ ସବୁ ଫ୍ରିଜରେ ରଖିବି କି ବାହାରେ ରଖିବି ଭାବୁଛି, ବାହାରେ ରହିବ ଆକ୍ଚୁଆଲି ମୋତେ ଲାଗୁଛି। ଆଉ ଗୁଲାବଜାମୁନ ଆସିଛି, ସବୁ ବାହାରେ ରହିବ। ସୋ ଏବେ ତ ଆଉ ଟାଇମ୍ ହେବନି, ଏସବୁ ଜିନିଷ ବର୍ତ୍ତମାନ ମୋତେ ଖାଲି କରିବାକୁ ପଡ଼ିବ। ଆଉ କେହି ଖାଇନାହାନ୍ତି, ରୁଟି ପୋଟଳ କରିଦେଇକି ଯାଇଥିଲି ଭାରି, ତ ସେଇଥିପାଇଁ ସବୁ ରେଡ଼ି ହେଇକି ଅଛି। ଆଉ ବାବୁନ ବି ଭୋକ ତାକୁ ଲାଗିଲାଣି, ତାକୁ କିଛି ଖାଇବା ପାଇଁ ଦେଇନି। ସେ ଟ୍ୟୁସନରୁ ଆସିଲା ପରେ ସେ ଖାଇନି, ଆଉ ମୁଁ ବି ଖାଇନି, ତା ବାପା ବି ଖାଇନାହାନ୍ତି। ତ ସମସ୍ତେ ବସିଛୁ। ଏ ଘର ପୁରା ଏପଟ ସେପଟ ହେଇକି ପଡ଼ିଛି। ଏସବୁ ଜିନିଷ ସଜାଡ଼ିବି। ସଜାଡ଼ି ସାରିଲା ପରେ ବହୁତ କାମ ଅଛି, ତାକୁ ସବୁ କରିକି ଯିବି ଶୋଇବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। କାଲି ଆପଣ ନିଶ୍ଚୟ ଦେଖିବେ କେମିତି କ'ଣ ଷ୍ଟାର୍ଟ କରୁଛି ଦିନଟା। କାଲିର ଦିନଟା ତ ମାନେ ବହୁତ ବଢ଼ିଆ ହେବ, କାହିଁକିନା ବାବୁନର ବର୍ଥଡେ, ମାନେ ମୁଁ ଫୁଲ୍ ଦମ୍ରେ ଏକ୍ସାଇଟ୍ ଅଛି। ବାବୁନ କାଲି ଯିବ କୋଚିଂ ପ୍ଲସ୍ ସ୍କୁଲ, ତାପରେ ତାର ବର୍ଥଡେ ପାର୍ଟି। ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟିକି ନିକି ଛୋଟ ଛୋଟ କଥା ସବୁ ସେୟାର କରିବି, କେମିତି କ'ଣ କରୁଛି, କ'ଣ ସବୁ ରେସିପି ବନେଇଲି, କ'ଣ ସବୁ ବନଉଛି, ମେନ୍ୟୁ ସବୁ କ'ଣ ଅଛି, ବର୍ଥଡେ ପାର୍ଟିର କ'ଣ କ'ଣ ସବୁ ଅଛି ମେନ୍ୟୁ, ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବାବୁନକୁ ତ ବହୁତ ସାରା ଖୁବ୍ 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 ଆଶୀର୍ବାଦ ଦିଅନ୍ତୁ। ବାବୁନ, କାଲି ବର୍ଥଡେ, ବର୍ଥଡେ ବୟ କାଲି କ'ଣ ଏକ୍ସାଇଟ୍ ଅଛ? ସ୍କୁଲ ଯିବୁ? ଓକେ, ଠିକ ଅଛି, କାଲି ଦେଖା ହବ। ବାଏ କରିଦେ, ବାଏ କରିଦେ, ଗୁଡ୍ ନାଇଟ୍ କରିଦେ।
Bye.
Good night.
And good night.
ଆଉ ପୁଚି ପୁଚି।